ମଣିଷଟାକୁ ମୁଁ ସିଧା ବର୍ବାଦ କରିଦେବି। ଆରେ ଯେତେବେଳେ ବାହାକୁ କହିଲେ, ତୁ ସିଧା ସିଧା ମନା କରିଦେଲୁ। ଆରେ ବାହା ସିନା ମୁଁ ହେଇପାରିଲିନି, ହେଲେ ଶେଷ ଥର ପାଇଁ ଟିକେ ବାହା ହବାର ଅଭିନୟ କରିବି। ବାବୁ, ହଁ ବାବୁ, କଣ କହିବୁ? କଣ କହିବୁ?
ଆରେ ମଜା।
ମଜା? ମାମୁଁ ତ ଅଟକି ଯାଉଛି ମଝିରେ, କିଛି କହିପାରୁନି। ବୁଢା ଲୋକଟା, ପାଟିକୁ ଆସିବନି। ରହ, ସେତିକିରେ ବ୍ରେକ୍ ମାର। ଲଗ୍ନା, ଦେଖିବୁ ଲଗ୍ନା, ଆରେ ବାହା ସିନା ହେଇପାରିଲିନି ମୁଁ, ଆଜି କିନ୍ତୁ ମୁଁ ତୋର ଏମିତି ଅବସ୍ଥା କରିବି, ଲୋକେ ଦେଖିଲେ କହିବେ ରାଧା, ଲୋକେ ଦେଖିଲେ କହିବେ ଏ କେକେ ସହିତ କିଏ ଲାଗିବାକୁ ସାହସ କରିବେନି। ଦେଖ, ଆଜି ମୁଁ ତୋର ଠିକ ସେମିତି ଅବସ୍ଥା କରିବି।
କଣ ସେ ଓଡ଼ିଆ ମୁଁ ଜାଣିନି।
ଜାଣିନୁ? ତୁ ସବୁ ଜାଣିତ, ସବୁ ଜାଣି ଜାଣି ଏମିତି ଅଭିନୟ କରିଛୁ। ହଁ, ସବୁ ତ ଜାଣିତ। ତୁ ମତେ ଭକୁଆ ବୋଲି ଭାବନା। ଏ କେକେ ଏତେ ଭକୁଆ ନୁହେଁ ଯେ, ସେ ଯୋଉ କାମ କରିବ ଠିକ ଠାକ ସବୁବେଳେ କରେ। ଏ କେକେର ଖାଲି ବାଜା ବାଜିଲା ମାନେ ସବୁଦିନ ପାଇଁ ସେମିତି ବାଜିବ, ହେଲେ କେବେ ବି ବନ୍ଦ ହବନି। ଏ ଲଗ୍ନା, ଆଜି ମୁଁ ତୋର ଏମିତି ଅବସ୍ଥା କରିବି। ମୋ ପାଠକ ମାରିଆ।
ଅବେ, ତୁ ମୋ ଘରେ ଆସି ରଘୁନାଥ ରାଗ ଦେବା ପାଇଁ ତୁ ସାହସ କଲୁ କେମିତି ବେ?
ହେଲା, ଶଳା ଆଇଲୁ, ମାଇଲୁ, କହିଲୁ, ଏମିତି ସାହସ ହେଲା। ଏ ଶୁଣ, ଭଲରେ କହୁଛି, ତୁ ମୋ ଭଉଣୀର ଯେମିତି ସବୁ ସର୍ବନାଶ କରିଦେଇଛୁ, ଠିକ ସେମିତି ମୋ ଯେତିକି ପ୍ଲାନ୍ ସବୁ ଫେଲ୍ କରିଦେଲୁ। ଯୋଉ ସମ୍ପତ୍ତି ପାଇବ ସବୁବେଳେ ସ୍ୱପ୍ନ ଦେଖୁଛି, କେବଳ ତୋରି ପାଇଁ ବେ। ମୋ ରାସ୍ତାର କଣ୍ଟା ହେଇଗଲୁ, ସବୁ ସମ୍ପତ୍ତି ମତେ ମିଳିଗଲି। ବେଶୀ ନକରାମି ଦେଖାନା, ନହେଲେ ତୁ କେକେ ସେଇ ରୂପ।
ତାପରେ ଜମିତ ଥିଲା ତ ତାପରେ ସେ କହୁଛି ଭଲେ ଭଲରେ ଲୋକ ହଉଛନ୍ତି, ନହେଲେ ସଜାଇକି ମରିବ।
ନାଇଁ ଭକୁଆ, ଏ ଟୋକା ଏମିତି ସେମିତି ଟୋକା ନୁହେଁ, ଏ ଟୋକା ମରିବନି। ଖାଣ୍ଟି ଦେଶିଆ ଟୋକା, ଏମିତି ମାରିବ ଶଳା, ଏଇଠୁ ମାରିବି, ପଡ଼ିବ ସେଇଠି, ଫସିଗଲା ବେ। ସବୁଦିନ ପାଇଁ ତମ ରାସ୍ତା ବନ୍ଦ ହେଇଗଲା। ଆଉ ସବୁ ପାଇକି ସିଧା ପଠେଇ ଦିଏ।